ଦିଲ୍ଲୀରେ ଆନ୍ଦୋଳନରତ କୁସ୍ତି ଯୋଦ୍ଧାମାନଙ୍କ ସମର୍ଥନରେ ସର୍ବଭାରତୀୟ ସଂହତି ଦିବସ ଉପଲକ୍ଷେ ହିଞ୍ଜିଳିକାଟୁଠାରେ ଏଆଇଡିଏସ୍ଓ ଗଞ୍ଜାମ ଜିଲ୍ଲା କମିଟି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦେଶର ରାଜଧାନୀ ଦିଲ୍ଲୀରେ 2 ସପ୍ତାହ ଧରି ଯୌନ ନିର୍ଯାତନାକାରୀ କୁସ୍ତି ସଂଘର ସଭାପତି ତଥା ବିଜେପି ଦଳର ସାଂସଦ ବ୍ରିଜଭୂଷଣ ଶରଣ ସିଂଙ୍କୁ ଗିରଫ ଦାବିରେ ଦେଶ ପାଇଁ ମେଡାଲ ଜିତି ସୁନାମ ଆଣିଥିବା ଦେଶର କୁସ୍ତି ଯୋଦ୍ଧାମାନେ ଆନ୍ଦୋଳନ କରୁଥିଲେ ମଧ୍ୟ ସରକାର ସେମାନଙ୍କ ଦାବି ପ୍ରତି କର୍ଣ୍ଣପାତ କରୁନାହାନ୍ତି। ଓଲଟି ସେମାନଙ୍କୁ ଧମକ ଦେଖାଇ, ଭୟ ଦେଖାଇ ଆକ୍ରମଣ କରି ଦିଲ୍ଲୀର ଯନ୍ତର ମନ୍ତର ଧାରଣାସ୍ଥଳରୁ ଉଠାଇବାକୁ ପ୍ରୟାସ କରାଯାଇଛି, ଯାହା ଅତ୍ୟନ୍ତ ଲଜ୍ଜାକର ଓ ପରିତାପର ବିଷୟ। All India Democratic Students Organisation AIDSO ଏହି ଆନ୍ଦୋଳନକୁ ପ୍ରଥମରୁ ହିଁ ସମର୍ଥନ ଜଣାଇଛି। ଏଆଇଡିଏସ୍ଓ ପକ୍ଷରୁ ଆନ୍ଦୋଳନ ସ୍ଥଳକୁ ଯାଇ ତାଙ୍କ ସହ ସାମିଲ ହେବା ସହିତ ସମର୍ଥନ ପତ୍ର ମଧ୍ୟ ପ୍ରଦାନ କରାଯାଇଛି। ଗତକାଲି ମଧ୍ୟ ଦିଲ୍ଲୀ ୟୁନିଭର୍ସିଟି ଆଗରେ ଏଆଇଡିଏସ୍ଓ ସମେତ ଅନ୍ୟାନ୍ୟ ବାମପନ୍ଥୀ ଛାତ୍ର ସଂଗଠନମାନେ ଏହି କୁସ୍ତି ଯୋଦ୍ଧାମାନଙ୍କୁ ସମର୍ଥନ ଜଣାଇ ଆନ୍ଦୋଳନ କରୁଥିବା ବେଳେ ପୋଲିସ ସେମାନଙ୍କୁ ଆକ୍ରମଣ କରିଛି। ଅଭିଯୁକ୍ତ ଯୌନ ଶୋଷଣକାରୀ ବିଜେପି ସାଂସଦ ନିର୍ଭୟରେ ଖୁଲମଖୁଲା ବୁଲୁଥିବା ବେଳେ ତାଙ୍କୁ ଗିରଫ ନ କରି ଶାନ୍ତିପୂର୍ଣ୍ଣ ଭାବେ ନ୍ୟାୟ ପାଇଁ ଲଢ଼େଇ କରୁଥିବା ନିରୀହ ଛାତ୍ରଛାତ୍ରୀମାନଙ୍କୁ ଆକ୍ରମଣ କରିବା ଅତ୍ୟନ୍ତ ନିନ୍ଦନୀୟ। ଆଜି ଦିଲ୍ଲୀର କୁସ୍ତି ଯୋଦ୍ଧାମାନଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ, ଯୌନ ଉତ୍ପୀଡ଼କ ବିଜେପି ସାଂସଦ ତଥା କୁସ୍ତି ସଂଘ ସଭାପତି ବ୍ରିଜଭୂଷଣଙ୍କୁ ତୁରନ୍ତ ଗିରଫ କରିବା ଓ ମହିଳା ତଥା ଛାତ୍ରୀମାନଙ୍କୁ ସୁରକ୍ଷା ଏବଂ ମଦ, ମାଦକ ଦ୍ରବ୍ୟ, ଅଶ୍ଳୀଳତାର ପ୍ରଚାର ପ୍ରସାର ବନ୍ଦ କରିବା ଦାବିରେ ଏଆଇଡିଏସ୍ଓ ସାରା ଭାରତ ସଂହତି ଦିବସର ଡାକରା ଦେଇଛି। ସାରା ଭାରତରେ ଆଜି କୁସ୍ତି ଯୋଦ୍ଧାମାନଙ୍କ ଆନ୍ଦୋଳନକୁ ସମର୍ଥନ କରି ପ୍ରତିବାଦ ଦେଇଛି। ହିଞ୍ଜିଳିକାଟୁରେ ମଧ୍ୟ ଆଜି ବିକ୍ଷୋଭ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଏଆଇଡିଏସ୍ଓ ଓଡ଼ିଶା ରାଜ୍ୟ ସମ୍ପାଦକ ମଣ୍ଡଳୀ ସଦସ୍ୟ ଶିବାନୀ ଶଙ୍କର ମିଶ୍ର, ଗଞ୍ଜାମ ଜିଲ୍ଲା ସଭାପତି ନିମାଇଚରଣ ସାହୁ, ଉପସଭାପତି ପପୁନ ସାହୁ, ଜିଲ୍ଲା ସମ୍ପାଦକ ନାରାୟଣ ସାହୁଙ୍କ ସମେତ କିଷାନ କୁମାର ସାହୁ, ଅନିଲ ସାହୁଙ୍କ ସହିତ ଅନେକ ଛାତ୍ର ଉପସ୍ଥିତ ଥିଲେ।
ମୁଁ ନାରାୟଣ ସାହୁ, ଏଆଇଡିଏସ୍ଓ ଗଞ୍ଜାମ ଜିଲ୍ଲା ସମ୍ପାଦକ। ଆପଣମାନେ ଜାଣିଥିବେ, ଦୀର୍ଘ 3 ମାସରୁ ଉର୍ଦ୍ଧ୍ୱ ସମୟ ଧରି ମହିଳା କୁସ୍ତିଯୋଦ୍ଧାମାନେ ଦିଲ୍ଲୀର ଯନ୍ତର ମନ୍ତରଠାରେ ଲଢ଼େଇ କରୁଛନ୍ତି। ଦୀର୍ଘ 13 ଦିନ ହେଲା ସେମାନେ ଧାରଣାରେ ବସୁଛନ୍ତି ଦିଲ୍ଲୀର ଯନ୍ତର ମନ୍ତରରେ। ତାଙ୍କୁ ଯୌନ ନିର୍ଯାତନା ଦିଆଯାଉଛି ବୋଲି ବିଜେପି ଏମ୍ପି ଯିଏ WFI ମୁଖ୍ୟ ବ୍ରିଜଭୂଷଣଙ୍କ ବିରୁଦ୍ଧରେ ସେମାନେ ଅଭିଯୋଗ ଆଣିଛନ୍ତି। କିନ୍ତୁ ସେମାନଙ୍କୁ ଯିଏ ଦୋଷୀ ତାକୁ ଗିରଫ କରିବା ବଦଳରେ ମହିଳା କୁସ୍ତିଯୋଦ୍ଧାମାନଙ୍କ ଉପରେ ଗତକାଲି ବି ଆକ୍ରମଣ କରିଛନ୍ତି ଦିଲ୍ଲୀ ପୋଲିସ। ଆଉ ଏଆଇଡିଏସ୍ ଛାତ୍ର ସଂଗଠନ ପକ୍ଷରୁ ମଧ୍ୟ ଦିଲ୍ଲୀ ୟୁନିଭର୍ସିଟି ସମ୍ମୁଖରେ ବିଭିନ୍ନ ବାମଫ୍ରଣ୍ଟ ଛାତ୍ର ସଂଗଠନ ମଧ୍ୟ ଦିଲ୍ଲୀ ୟୁନିଭର୍ସିଟି ସମ୍ମୁଖରେ ଏହି ବିକ୍ଷୋଭ କରାଯାଇଥିଲା। ସେମାନଙ୍କୁ ମଧ୍ୟ ଗିରଫ କରାଯାଇଛି। କିନ୍ତୁ ଏଠି ଦେଖାଯାଉଛି ଯେ ଯେଉଁମାନେ ଦୋଷୀ ସେମାନଙ୍କୁ ଗିରଫ କରିବା ବଦଳରେ ତାଙ୍କ ଦୋଷୀର ଦୋଷ ବିରୁଦ୍ଧରେ ଯିଏ ସ୍ୱର ଉତ୍ତୋଳନ କରୁଛି, ସେମାନଙ୍କ ଉପରେ ଅତ୍ୟାଚାର, ଆକ୍ରମଣ, ଗିରଫ କରୁଛି। ତେଣୁ ଆପଣମାନେ ବୁଝିପାରୁଥିବେ, ଏଇ ଯେଉଁ ସରକାର କେଉଁ ଦିଗକୁ ଏଇ ଦେଶକୁ ନେଇଯାଉଛି। ଆଉ ଯେଉଁ ମହିଳା କୁସ୍ତିଯୋଦ୍ଧାମାନେ ଅଛନ୍ତି, ଆମ ଦାବି ହେଉଛି ଯେ ଯିଏ ଦୋଷୀ ସେମାନଙ୍କୁ ତୁରନ୍ତ ଗିରଫ କର, ଆଉ ଯେଉଁ WFI ମୁଖ୍ୟ ସେମାନଙ୍କୁ ସେଇ ପଦରୁ ସେମାନଙ୍କୁ ବହିଷ୍କାର କରାଯାଉ, ଆଉ ଯେଉଁ କୁସ୍ତିଯୋଦ୍ଧାମାନେ ଅଛନ୍ତି ସେମାନଙ୍କୁ ସୁରକ୍ଷା ଦିଆଯାଉ, ଆଉ ଯେଉଁ ତାଙ୍କୁ ଆଗକୁ ବଢ଼ିବା କ୍ଷେତ୍ରରେ ସେମାନେ ଯେଉଁ ବାଧା ସୃଷ୍ଟି କରୁଛନ୍ତି ଆଉ ସେମାନଙ୍କୁ ଯେଉଁ ଯୌନ ନିର୍ଯାତନା ଦେଉଛନ୍ତି, ସେମାନଙ୍କୁ ଏହି ବାଧା ନ ଦିଆଯାଉ। ଏହି ଦାବି ନେଇ ଆଜି ଆମେ ସାରା ଭାରତ ସଂହତି ଦିବସ ସାରା ଭାରତବର୍ଷ ଏହି ଆୟୋଜନ କରୁଛୁ। ହିଞ୍ଜିଳିକାଟରେ ମଧ୍ୟ ଏହି ବସଷ୍ଟାଣ୍ଡଠାରେ ଏହି ବିକ୍ଷୋଭ ଅନୁଷ୍ଠିତ ହେଉଛି। ଆଉ ଯଦି ଏହି ଦାବି ସରକାର ନ ମାନନ୍ତି, ତାହେଲେ ଆଗାମୀ ଦିନରେ ଆହୁରି ବୃହତ୍ତର ଛାତ୍ର ଆନ୍ଦୋଳନ ଏଆଇଡିଏସ୍ ପକ୍ଷରୁ ନିଆଯିବ।
ଗଞ୍ଜାମ ହିଞ୍ଜିଳିକାଟୁରୁ ପ୍ରଭୁଦତ୍ତ ପାତ୍ରଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।